ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 1Aର 4 ନମ୍ବର ଥାର୍ଡ଼ ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ 4 ନମ୍ବର ଥାର୍ଡ଼ ପ୍ରଶ୍ନଟି ରହିଛି, ଟିର କେଉଁ ମାନ ପାଇଁ 1 1 ସମୀକରଣରେ 3x plus ty minus 6 equal to 0 ଏକ ସମାଧାନ ସମ୍ଭବ? ତାହେଲେ ଏଠାରେ ସମୀକରଣଟି ରହିଛି କ'ଣ ଆମେ ଦେଖିବା। 4 ନମ୍ବର ଥାର୍ଡ଼ରେ ସମୀକରଣଟି ରହିଛି 3x plus ty minus 6 equal to 0। ଏହା ରହିଛି ସମୀକରଣ। ତାହେଲେ ଏଠାରେ ଏକ୍ସ ଆଉ ୱାଇ, ଏକ୍ସ ୱାଇ ଏହାର ମୂଲ୍ୟ କେତେ ଦେଇଛି ନା 1 ଆଉ 1। ତେଣୁ ଆମେ ଏଠାରେ ଏକ୍ସର ମୂଲ୍ୟ 1 ବସାଇବା, ୱାଇର ମୂଲ୍ୟ 1 ବସାଇବା। ତେଣୁ କ'ଣ କେମିତି ବାହାର କରିବା ନା 3 ଇଣ୍ଟୁ ଏକ୍ସ, ଏକ୍ସ ହେଲା 1 plus t, t into y, y କେତେ 1 minus 6 equal to 0। ତାହେଲେ ଏଥିରୁ ଆମେ ପାଇଲେ କ'ଣ ଲକ୍ଷ୍ୟ କର, 3 plus t minus 6 equal to 0। ତାହେଲେ ଟି 3 ମାଇନସ୍ 6 କେତେ ପାଇଲେ? Minus 3 equal to 0। ତାହେଲେ imply that t equal to 3। ତାହେଲେ ଏଠାରେ ଟିର ମାନ କହିଥିଲା ବାହାର କରିବା ପାଇଁ, ତାହେଲେ ଟିର ମୂଲ୍ୟ ଆମେ କେତେ ପାଇଲେ? 3 ପାଇଲେ। ତେଣୁ ଏହିପରି ଆମେ ଏହି ପ୍ରଶ୍ନଟିର ସମାଧାନ କରିପାରିବା। ଏଠି ଆମେ ଲେଖିବା ଅତଏବ ଟି ର ମାନ 3। ଏହିପରି ଆମେ ପ୍ରଶ୍ନଟିର ସମାଧାନ କରିପାରିବା। ଟିର ମାନ 3। ଏହିପରି ଆମେ ଏହି ପ୍ରଶ୍ନଟିର ସମାଧାନ କରିବା। ଆଶା କରୁଛି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ BD teaching YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।